ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ରବିବାର ଆଉ ଏବେ ଟାଇମ୍ ହେଇଛି 9ଟା 10। ଆଉ ଆଜି ସକାଳୁ ସକାଳୁ ମାମା ଏଠି ଜଳଖିଆରେ ବରା ତିଆରି କରୁଛି। ଆଉ ଆଜି ଏତେ କୁହୁଡ଼ି ଯେ ସକାଳୁ ମାନେ 8:30 9ଟା ପର୍ଯ୍ୟନ୍ତ ଟୋଟାଲ୍ ଆଜି କୁହୁଡ଼ି ଟୋଟାଲ୍ ବନ୍ଦ ହେଲାନି। ଆଉ କାଲି ଭିଡ଼ିଓ ଅପଲୋଡ଼ ହେଇପାରିଲାନି, କାହିଁକିନା ମୁଁ କାମରେ ଟିକେ ପଳେଇଥିଲି ଆଉ ଆସିଲା ବେଳକୁ 4:30 5ଟା ହେଇଗଲା ଆଉ ଭିଡ଼ିଓ ତିଆରି କରିପାରିଲି ନାହିଁ।
ସବୁ ଧରିଲ।
କି ମାଛ ଦେଖିନି?
ଏଟା ରୋହି।
ରୋହି ନା ଭାକୁଡ଼?
ରୋହି।
ମାମା, ରୋହି ନା? ଏସବୁ ଅନେଇଛନ୍ତି, ଦେଖିନି କେବେ।
ତମ ପାଇଁ ଆସିଛି।
ହଁ, ଦେଇଦେ ଦେଇଦେ।
ତମେ ଖାଇବା ବ୍ୟସ୍ତ।
କାଲି ଭାଇକି ଫୋନ୍ କରିଥିଲି, ସେ ଆଣିକି ଆପେ ଆଣିକି ଘରେ ଦେଇକି ଯାଇଛନ୍ତି। ମାନେ ଏଠି ଆସୁଛନ୍ତି ଯେଉଁ ମାଛ ବାଲା, ଆମର ଏଠି ପୁରା ଲାଷ୍ଟ ଘରଟା ନା, ସେଥିଲାଗି ମାନେ ସେ ପୁରା ମାନେ କହିଲେ ଆଣିକି ଦେବେ, ନହେଲେ ଦେବେନି। କ'ଣ?
ମାନେ ଏଟା ବେସନ ହାତ ନା, ଏଇ ଯୋଉ ବରା ଛାଙ୍କୁନି ହାତ ହେଇଛି। କେମିତି ଧରନ୍ତି ଗୋଟେ ଏଇଠି।
ଏଟା ବିହନ ଅଛି ବୋଧେ।
ନା।
କ'ଣ ହେଲା?
ମାନେ ଧରି।
ନେଇଯା, ଖସି ପାନେ ଇଏ ଆଟାକ୍ କରିନେବେ। ତିନି ଜଣ ବସିଛନ୍ତି ଏଠି।
ଦେଖିବା ଅନୁଟି କଞ୍ଚା ଖାଇବେ ନା?
ଉଁ ହୁଁ।
କରିଦେବି।
ନା, ପୁଅଟାକୁ ନେଇଗଲା ଶିବା। ଶିବା ନା ହାଇଆଡ଼େ ନେଇଗଲା ବୁଲେଇତେ।
ବାନା କାହାର ମାଛ?
ବରା ସରିଲାଣି ନା? ବରା ତିଆରି କରିସାରିଲାଣି?
ନା, ସଇଲା।
ଝିଅ ମାଛ କାଟି।
ଏକୁ ଯାଉଛି ଧୋଇକି କାଟିକି ପରିଷ୍କାର କରିବି।
ଏଟା ଏଠି ପଡ଼ିଛି ଆସିକି। ଏସବୁ ପୁରୁଣା ସ୍ମୃତି ସବୁ, ଆଗରୁ ନୋକିଆ 5233 ମୋବାଇଲ, ତା ପଛ କଭର ପଡ଼ିଛି।
ଏଇଟା ଆଇଲାଣି ପୁଅ।
କାଇଁ? ହେଇ ଆସିଗଲେ। ଆଚ୍ଛା, କ'ଣ ହେଲା ଲୋ? କ'ଣ ହେଲା? ଗଗି ନାଗି ହେଇଛି। ଭାଇ ସାଙ୍ଗରେ ଯାଇଥିଲୁ ବା? ଗଗି ନାଗି ହେଇଛି। ହଉ, ଠିକ୍ ଅଛି, ହଉ। ଏଇ, ଆରେ ମୁଁ ଅଛି, ମୁଁ ଅଛି, କିଛି ହବନି, ଚାଲ। ସେ ପଳେଇଲାଣି। ଆଜି ହାତ ଫାତ କଟିବ ନା? ନା, ଆଜି ହାତ କଟିବନି। ମାମା ଯେତେବେଳେ ଯାହା କରିବ ତା ହାତ କଟିବ ହିଁ କଟିବ। ହେଇ ପା ବାଜିଗଲାଣି। ବାଜିନି?
ବାଜି ବାବା। ବାଜି।
ବାଜିନି, ହଉ।
ନାଇଁ।
ସବୁ ଆସିକି କୁକୁର କେତେ ବୁଲୁଛନ୍ତି ଏଠି। ହେଇଗଲା।
କଟାକଟି ହେଇସାରିଲା।
ମାଛ ଭଜା ସରିଗଲାଣି।
ସରିଲା, ଖାଲି ମୁଣ୍ଡ ଅଛି।
ଆଜି କେମିତି ଜଲ୍ଦି ଜଲ୍ଦି ସବୁ ସରିଗଲା। ଇସ୍, ଜାଳ ଆଉ ନାହିଁ ଆଜି। ସେ ଜାଳ ଗୁଡ଼ା ସବୁ କୁଟେଇ ଦେମି ଆଜି। ମାମା କେତେ ତାରିଖ ଘରକୁ ଯିବ? ମାମାର ଖାଲି ଘରକୁ ଯିବା କଥା କହିଲେ ମନ ପୁରା ଖୁସି, ଆଉ ଆସିଲା ଦିନ ମନ ଦୁଃଖ।
ବାପ ଘରୁ ଯିବା ପାଇଁ ଆଉ କ'ଣ ତାକୁ ମାନେ ବାଗେଇ ଧୋଇକି ପରିଷ୍କାର କରିଦେଲା ଆଉ ସେତିକି।
ଆଜି ରବିବାର, ମାମାର ଆଇଁଷ ଖାଇବନି ମାମା। ଆରେ ମନା କରିଛନ୍ତି ତତେ ଖାଇତେ। ସେଦିନ ବି ମାମା ଚିକେନ ପକୋଡ଼ା ବେଶୀ ତତେ କହିଲି ନା ସବୁ ଖାଇବା ପାଇଁ। ଏସବୁ ସବୁ ପକେଇକି ଏଠି କ'ଣ କଲାଣି। ଏଠି ଅଳ୍ପ ଟିକେ ଖାଇଦେଲା, ପଳେଇଲା। ଆ ଖାଇଦେ। ହଁ ବାବା, ଖାଇଦେ, ନହେଲେ ଖାଇଦେନେ ବୁଲୁ କତେ ଯିବା। ଅନା ମତେ ଟିକେ। ଆ ଟିକେ ଏଠି ଘୁଚା ଘୁଚା ଘୁଚା, ଏଠି ଘୁଚା ଟିକେ। ସେ ତ ନ ଶୁଣିନେ ଗଲା। ଏଠିକା। ହଁ, ତ ଡାଇ ଭାଙ୍ଗି ଯାଇଛି, ମୁଁ ସଜ କରିଦେବି, ତୁ ଆ ଏଠିକି। ମାମା ଅଳ୍ପ ଏତିକି ଖାଇଲା, ଆଉ ଖାଇଲାନି। ମାନେ ସବୁଠୁ ଯଦି କିଛି କଷ୍ଟ ଥାଏ, ଏଇଆକୁ ଖୋଇବା ସବୁଠୁ କଷ୍ଟ। ଅନାନି ମତେ, ଅନାଦି ଢାଡା ହବ ତୋ ଉପରେ, ଢା ହବ। ହବନି। ତୁ ଖାଇବୁ ନା ଖାଇବୁନି? ଠିକ୍ ଅଛି। ଆଉ ୟା ପରେ କହିଥିବୁ ମ୍ୟାଗି ଆଣିତେ, ମୁଁ ଟୋଟାଲ୍ ମ୍ୟାଗି ଆଣିବିନି, ଆଉ ମ୍ୟାଗି ଆଣିବିନି। ମୁହଁକୁ ଫୁଲେଇନେ କ'ଣ ହବ? ମୁହଁକୁ ଫୁଲେଇ ଦେଉଛୁ କ'ଣ ମ୍ୟାଗି ନ ଆଣିବା କଥା କହିଲା ବେଳକୁ? ତୁ ଖାଉଛୁ ନା? ମୁଁ ମ୍ୟାଗି ଆଣିଲା ବେଳକୁ ଖାଉଛୁ ନା? ତୁ ଖାଉଛୁ ନା?
ଏଇଟା ସବୁ କ'ଣ? ଏଇଟା କେତେ ପକେଇଛୁ ଏଠି, ଖାଇଛୁ କେତେ? ଆଉ ନିଜେ ବସିକି ଖା, ଯେମିତି ନିଜେ ବସିକି ଖାଉଥିଲୁ। ପାଣି ଦେମି, ପିଇଦା। ଗ୍ଲାସ୍ ଭିତରେ ମ୍ୟାଗି। ହଁ, ମୁଁ ତାହେଲେ ଯାଉଛି, ମୁଁ ବୁଲୁ କତେ ଯିମି, ତତେ ନେମିନି। କହିନି ଯେମିତି ରାଗ ପଶିଗଲା ନା କ'ଣ? ଅନାନି, ଏଇ ଆକ୍ସନ୍ ଅନଉଛୁ ବାବା, ଅନା ଟିକେ। ଆଉ ଖାଇବୁନି? ମୁଁ ଦେଇଦେବି ନା କୁକୁ ଛୁଆକୁ ଦେଇଦେବି ନା କୁକୁକୁ ଦେଇଦେବି ନା? ହଁ, ମୁଁ ଯାଉଛି। ରାଗିକି ଯେମିତି କହିନି ଖାଇବୁ ବୋଲି, ରାଗିକି ପାଣି ଢାଳି ଦେଇଛି କେତେ। ଗ୍ଲାସରେ ଥିଲା ପାଣି ଢାଳିଦେଲା। ବାବା, ଅନା ଟିକେ। ଆଜି ଗାଧେଇବୁନି? ଗାଧେଇବୁନି କାହିଁକି ଲୋ? ଗାଧେଇବା ନା କନେ ଯାଇ କୋଉଠି ଲୁଚି ପଡ଼ିବ ମାନେ ଯାଇ କୋଉଠି। ଆଜି ଗାଧେଇବୁ ନା? ସାବୁନ ମାରିକି ଗାଧେଇଦେବା। ଗାଧେଇବୁନି? ତବେ ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ମାମା ସେଠି ରୋଷେଇ କରୁଛି। ଆଉ ଏବେ ବାବା ତାର ଖାଲି ମାନେ କହୁଛି, ମୋତେ କୁଆଡ଼େ ଗୋଟେ ନେଇକି ଚାଲ, ମୁଁ ଘରେ ଟୋଟାଲ୍ ରହିବିନି। କାହିଁକିନା ଆମ ଗାଁରେ ଏଠି ପୂଜା ହେଉଛି ନା, ଆଉ ଆଗ ଅପେକ୍ଷା ଏତେ ଥର ଏତେ ଭଲ ହେଇନି ପୂଜା। ଆଉ ସେଥିଲାଗି ହେଉଛି ବାବା ଖାଲି ନଗଉଛି, ଚାଲ ହେଉଛି ପୂଜା ଦେଖେଇ ମୁଁ ଯିବି। ମାନେ ସେଇଠି ମାଇକ୍ ଅଛି ତ। ଏବେ ମୁଁ ଭାବୁଥିଲି ଏସବୁ ଜାଳ ଅଛି ଏଇଠି, ମାନେ ଏଇ ଦେଖନ୍ତୁ, ଏଇ ଲାଟ୍ରିନ୍ ପାଖର ଏସବୁ ଜାଳ, ଏଇଟା ସବୁ ସଫା ନ କଲେ ହେବନି, କାହିଁକିନା ଏଠି ସବୁ ସାପ ଫାପ ରହୁଛନ୍ତି ଆଉ ଇଏ ବୁଲୁଛି ଚାରିଆଡ଼େ। ଏଇଟା ସବୁ ମାନେ ହାଣି ଦେଇକି କୁଟେଇକି ତା ସଫା କରିଦେଲେ ମାମା ଜାଳିଦେବ, ଆଉ ଏଇଟା ସବୁ ସଫା ବି ହେଇଯିବ। ବାବା, ତୁ ସଫା କରିଦେବୁ ନା? ଟିକେ ସଫା କରିଦେବୁ? ତୁ ସଫା କରିଦେବୁ? କେମିତି ସଫା କରିବୁ? ସେମିତି ସଫା କରିଦେବୁ। ଚାଲ ଯିବା, ମାମା ରୋଷେଇ କରୁଛି, ଦେଖିବା। ତୁ ଚିଚି ଖାଇବୁ ନା? ମାଛ ଖାଇବୁ ନା ଆଜି? ଇଏ ମାଛ ଖାଇବନି, ମାଂସ ହେଲେ 2 ପିସ୍, ଗୋଟେ ପିସ୍, ଗୋଟେ ପିସ୍ ଖାଇଦେବ, 2 ପିସ୍ ଖାଇବନି, ଖାଇଦେବ ସବୁ ପକେଇଦେବ। ବାବା, ଗୋଟେ ପପ ଦଉନ, ଗୋଟେ ପପ ଦେ। ଦବୁନି ପପ? ବୁଲୁ କତେ ନେଇଯିବି, ବୁଲୁ କତେ ନେଇଯିବି, ପପ ଦବ, ଦବୁନି? ଚାଲ, ମାକୁ ଦେଇଯିବା। ଏସବୁ କା ପ୍ୟାଣ୍ଟ ଶୁଖୁଛି ଏଇଟା ସବୁ? ଏ କା ପ୍ୟାଣ୍ଟ ଏଇଟା ସବୁ? କା ପ୍ୟାଣ୍ଟ ଏଇଟା? ହାଇ ଅନଉନ, ହାଇ ଏଇ ବା ଦୌଡ଼ିର, ହାଇ ଦୌଡ଼। ଏଇଟା କା ପ୍ୟାଣ୍ଟ? ତୋ ପ୍ୟାଣ୍ଟ। ଆଗରୁ ମାନେ ଟିକେ ଟିକେ ଏଇ ମାସେ ଖଣ୍ଡେ ହବ ପୁରା ରେଗୁଲାର ପ୍ୟାଣ୍ଟ ଖୋଲିକି ମୁତିବ, କିନ୍ତୁ ଏବେ ଆଉ ପ୍ୟାଣ୍ଟ ଖୋଲିକି ଟୋଟାଲ ମୁତାମୁତି ନାହିଁ। ଯାହା ରେଟ୍ ସେଇଭଳିଆ ମୁତି ଦବ ପ୍ୟାଣ୍ଟ। ତୁ ପ୍ୟାଣ୍ଟ ଖୋଲି କାହିଁ ଶିଖୁନୁ? ବାବା, ଗୋଟେ ପପା ଦେଇଦେ ବାବାକୁ, ବାବାକୁ ଗୋଟେ ପପା ଦେଇଦେ, ବାବାକୁ, ବାବାକୁ ଦେ। ବାବା, ମୋତେ କାହିଁ ଦଉନୁ? ମୋତେ ଗୋଟେ, ମୋତେ ଗୋଟେ, ଗୋଟେ ବାବା। ଗୁଡ୍ ବାଏ। ଆମ ବାବା ଭଳିଆ କିଏ ହବ? କିଏ ହବ ନା ଆମ ବାବା ଭଳିଆ? କିଏ ଲୋ? ହଉ, ଠିକ ଅଛି, ଚାଲ ଯା, ମାମା ଦେଇ ଚାଲ ଯା। ବେଶୀ ରାଗ କରିବ ତରକାରୀ, ବାବା ଖାଇବନି। ସେମିତିରେ କୋଉ ଖାଇବ କି? ସେ ତ ଖାଇବନି, ମାଛ ବେଶୀ ଖାଇବନି। ତାର ଡାଲି କାହିଁ? ତାର ଡାଲି ଏଇଟା ମେ ମାସ ବେଳକୁ ଏ ଘରଟା ପୁରା ଭଙ୍ଗା ହବ, ମାନେ ପୁରା ଭାଙ୍ଗି ଯାଇଛି। ଆଉ ଏଇ ଯେଉଁ କାନ୍ଥଟା ପଇଲା, ମାମା ଆଉ ପୁଅ ଏଇଠି ବସିଥିଲେ, ଏଇ କାନ୍ଥଟା ପଇଲା, ମାନେ ପୁରା ମାମା ତା ଗୋଡ଼ ଉପରେ ଗୋଟେ ପଇଲା। ମାନେ କୁହନ୍ତୁନି ଯେଉଁ ହଇରାଣ, ମାନେ ଏ ଘରଟା ନ ଭାଙ୍ଗିକି ମାନେ କିଛି ନାହିଁ ଆଉ, ଏଇଟା ସବୁଗୁଡ଼ା ପୁରା ଭାଙ୍ଗିଗଲାଣି। ଏଇଟା ମେ ମାସ ଖରା ସିଜନ୍ ବେଳକୁ ପୁରା ଜୋରେ ଖରା ହେଉଥିବ, ସେତେବେଳେ ପୁରା ଭଙ୍ଗା ହେବ। ଆଉ ଏଇପଟ କାନ୍ଥଟା ସେପଟେ ସେ ଘରକୁ ଅଛି, ପୁରା ପଡ଼ିଯିବା ପାଇଁ, ଏଇଟା ବି ଭାଙ୍ଗିଦେବୁ। ଟୋଟାଲ ଏଟା ଭଙ୍ଗା ହେବ, ଖାଲି ଆଜବେଷ୍ଟ ପକେଇକି ଗୋଟେ ରୁମ୍ ଖାଲି ରୋଷେଇ ଘର ରଖା ନା କ'ଣ? ମାମା ଏଠି ଗାଧେଇ ପାଧେଇକି ଠାକୁର ପୂଜା କରିକି ପୁରା ରୋଷେଇ ଆରମ୍ଭ। ହେଲା କାନ୍ଥ ଗୁଡ଼ାକ।
କାନ୍ଥ ଯୋଉ ଭାଙ୍ଗି ପଇଲା, କୁଟା ବାହାରିଲା, କୁଟା କାଠି।
କୁଟା କାଠି ସବୁ କାନ୍ଥ ଭିତରେ ଏବେ ବି ଅଛି ଭାଇ, କୁଟା ପଶିଛି କାନ୍ଥ ଭିତରେ, ସବୁ ମୂଷା ନେଇ ବସେଇଛି। ଏ ଘର ପୁରା କେତେ ସୁନ୍ଦର ଥିଲା ଯେତେବେଳେ ମୋର ହେଇଥିଲା ପଞ୍ଚମ ଷଷ୍ଠ ଯେତେବେଳେ ଘରଟା ବହୁତ ସୁନ୍ଦର ଥିଲା। ଏ ଆସିଗଲେ, କ'ଣ ହେଲା? ହୁଁ ବାବା, ଏ ଘରଟା ଏ ଯୋଉ କାନ୍ଥ ଭାଙ୍ଗିଲା କୋଉଠି ପଡ଼ିଲା ଲୋ? ତୋ ଉପରେ ପଡ଼ିଥିଲା ନା? ତୋ ଉପରେ କୋଉଠି ପଡ଼ିଥିଲା? ମିଛୁଆ, କାହା ଉପରେ ପଡ଼ିଥିଲା?
ମା ରାନ୍ଧୁଥିଲା।
ବଡ଼ ପାଟ ଟିକେ କହ, ବଡ଼ ପାଟ ଟିକେ। ହଁ, କେମିତି ହେଲା ଲୋ? ତରକାରୀ ରାନ୍ଧୁଥିଲା, ପଡ଼ିଗଲା। ମାନେ ମାମା ଏଠି ଅଣ୍ଡା ତରକାରୀ ରାନ୍ଧିକି ରଖିଥିଲା, ହଠାତ୍ ଏଇ କାନ୍ଥଟା ପଇଲା, ମାନେ ପୁରା ସେ ତରକାରୀ ଗଲା, ମାମା ବାଁ ଗୋଡ଼ ଉପରେ ପଇଲା, ବାଁ ପଟ ଗୋଡ଼ ଉପରେ, ପୁଅଟାକୁ ଧରିକି ପୁରା ଘୁଚିଗଲା ଏଇଠି। ମନେ ପଡୁଛି ନା ବାବା, କାନ୍ଥ ପଡ଼ିଥିଲା?
କହୁଛି ମା ତରକାରୀ ରାନ୍ଧୁଥିଲା କହିଲା।
ସେ ପୁରା ମାନେ ବହୁତ ଦିନ ପର୍ଯ୍ୟନ୍ତ ଖାଲି କହିଲା ଯେ କାନ୍ଥ ପଡ଼ିଗଲା, କାନ୍ଥ ପଡ଼ିଗଲା। ହଁ, ହାତଟା ହେଇଗଲା।
ବାବା, ଗୋଟେ ପପା।
ନାଇଁ, ମେଘ ହେଲା ପାଇଁ ମେଘ ଟିକେ ପକେଇଲା କି ନାହିଁ, ମାମା ଦେଖୁନୁ କେମିତି ତଳି ପକେଇଲାଣି ସାଙ୍ଗେ ସାଙ୍ଗେ। ମେଘ ନାହିଁ, ମେଘ ହଉନି, ଠୋପେ ଠୋପେ ମେଘ ପକେଇଲା କି ନାହିଁ।
ଏଥିରେ ଆମ୍ବ ଗଛରେ ବଉଳ ଆସିଛି।
ଆମ୍ବ ଗଛର ବଉଳ ଆସିଛି, ଏଇ ନେମ୍ବୁ ଗଛରେ ବି ଫୁଲ ଆସିଲାଣି। ଏଇଠି ଗୋଟେ ଆମର ବଡ଼ ଶିର୍ଷି ଗଛ ଥିଲା, ଆମ ପୂର୍ବ ଭିଡ଼ିଓରେ ତ ଦେଖିଥିବେ। ତ ଏଇଟା ଶିର୍ଷି ଗଛଟା ଥିଲା, ସେଟା ହାଣିଦେଲା ପରେ ଏଇ ଗଛଟାର ପୁରା ବଉଳ ପ୍ରବଳ ହେଇଛି, ଏଇ ଆମ୍ବ ଗଛଟାର।
ହଁ ବା, ଏଟା ଟୋଟାଲି
ଏଇଟା ଟୋଟାଲ ବଉଳ ଆସେନି, ଏଥର ବଉଳ ମାନେ ପ୍ରବଳ ବଉଳ ଆସିଛି। ତୁ ଘରକୁ ଯିବୁ, ଘରକୁ ଆସିଲା ବେଳକୁ ମୁଁ ଏଇଟା ସବୁ କୁଟେଇ ଦେଇଥିବି, ଏଇଟା ବି ହାଣି ଦେଇଥିବି।
ପୁରା ଜାଳ ମେଞ୍ଚେ।
ପୁରା ମେଞ୍ଚେ ଜାଳ କରିଦେଇଥିବି, ସବୁ କାମ ସାରି ଦେଇଥିବି।
ମୁଁ ମେଳାରେ ବୁଲିଲି।
ସେ ବୁଲିବା ପାଇଁ ତ ଖାଲି ଯାଉଛ, ଆଉ କ'ଣ କି? ବୁଲିମି ବୁଲିମି କହି ଟୋଟାଲ ବୁଲି ପାରିବ। ମେଘ ଏଇ ଖରା ପୁଣି ଦେଖାଦେଲା, ଟପେ ଟପେ କହୁଛି।
କଣ କନି?
ଆମର ତୋଳିଦେଲେ ଟେନସନ୍ ଗଲା ତଳି। ଟାଇମ୍ ହେଇଛି 3ଟା, ଆଉ ଖିଆପିଆ ସବୁ ସରିଗଲାଣି। ଆଉ ଏବେ ଗୋରୁ ଆସିବା ଟାଇମ୍ ହେଇଗଲାଣି। ମାନେ ଆମର ଏଇଟା ସବୁ ବାଡ଼ କେଉଁଠି ବୁଝା ହେଇନି, କାହିଁକିନା ବାପା ମା ଥିଲେ ସେ ସବୁ ବାଡ଼ ଫାଡ଼ ବୁଝାବୁଝି ଦାୟିତ୍ୱ ନିଅନ୍ତି। ଆଉ ଆମର କିଏ, ସେ ତାଙ୍କର ଆସିଲେ ଯାହା କରିବେ, ନହେଲେ ସେଇଭଳିଆ ମେଲା ହେଇକି ସବୁ ପଡ଼ିଥିବ। କାହିଁକିନା ମାମା ଏବେ ଟିକେ ବର୍ଷା ପକେଇଲାଣି ନାହିଁ, ତା କାଠ ଫାଠ ସବୁ ତୋଳି ପକେଇଲାଣି, ଆଉ ସିଏ ଏବେ ରହିବ ଏଇଠି। କାହିଁକିନା ଆମର ସେଇପଟେ ସବୁ ବାଡ଼ ଗୁଡ଼ା ପୁରା ସେପଟେ ଟୋଟାଲ୍ ପୁରା ମେଲା। ଆମ ଏଇ ଯେଉଁ ଟ୍ୟୁବୱେଲ୍ ପଛପଟେ, ସେଇ ଲାଟ୍ରିନ୍ ପଛପଟେ, ସେଗୁଡ଼ା ସବୁ ମେଲା। ଆଉ 3ଟା ବାଜିଲା ମାନେ ଗୋରୁ ସବୁ ଆସିବେ। ସାଥେ ମାନେ ସବୁଦିନ ଆସୁନାହାନ୍ତି, କେଉଁଦିନ କେତେବେଳେ କେମିତି ପଳେଇ ଆସୁଛନ୍ତି। କାହିଁକିନା ଆମର ବାଡ଼ ବୁଝୁନାହାନ୍ତି, ଟୋଟାଲ୍ ଗଛପତ୍ର ଯାହା ଥିବ ସବୁ ଖାଇଦେଇ ପଳେଇବେ ଯଦି ନ ଜଗିବୁ। ବାବା, କୋଉଠି ବସୁଛୁ ତୁ ବେ? ମୂର୍ତ୍ତି ଦେଲାଣି ବେ, ମାଡ଼ିଆ ଭିତରେ ବସିକି ମୂର୍ତ୍ତି ଦେଇଛି। ତା ପ୍ୟାଣ୍ଟଟା ଖୋଲ। ଛି, ତତେ କହିଥିଲ ପ୍ୟାଣ୍ଟ ଖୋଲିକି ସି କରିବୁ ବୋଲି, କହିଥିଲି ନା ପ୍ୟାଣ୍ଟ ଖୋଲିକି ସି କରିବୁ ବୋଲି। ହେଁ, ପ୍ୟାଣ୍ଟ ଖୋଲିକି ମୁତିବୁନି।